ଅସହାୟ ପରିବାରକୁ ଦୁଃଖ ଦେବାରେ ଲାଗି ଅଜଣା ରୋଗ। କୋରାପୁଟ ଜୟପୁର ବ୍ଲକ ବୈରାଗୀ ମଠ ଗ୍ରାମର ଶିବ ପରିଜାଙ୍କର ମୁଣ୍ଡ ବଢୁଛି ଅସ୍ୱାଭାବିକ ଭାବରେ। ସେଭଳି ଚିକିତ୍ସା ଲାଗି ଭରସା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଶିଶୁ ବୟସରୁ ଯନ୍ତ୍ରଣା ଆରମ୍ଭ। ଅଜଣା ରୋଗରେ ସଢ଼ୁଛନ୍ତି କୋରାପୁଟ ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତର ବୈରାଗୀମଠ ଗାଁର ଶିବ ପରଜା। ପିଲାବେଳେ ମୁଣ୍ଡ ସାମାନ୍ୟ ବଢ଼ିଥିଲା। ପରେ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ତାଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ଚିକିତ୍ସା କରାନଯାଇ ଫେରାଇ ଦିଆଯାଇଥିଲା। ଦିନକୁ ଦିନ ତାଙ୍କ ମୁଣ୍ଡ ବଢ଼ିବାରେ ଲାଗିଲା।
ଦାରି କରି ବସେଇବି, ଏମିତି ଦାରି କରି ଖୁଆଇଦେବି, ଝାଡ଼ା ବସି ଶୀତିଆ ମୁଇଁ ସବୁ କରିଦେବି।
ତାର ପିଲାବେଳରୁ ସେ ଅବସ୍ଥା। ପୁଅକୁ ଜଣେ ଜଗିଲେ ଜଣେ କାମକୁ ଯାଉଛନ୍ତି। ବହୁତ ଗରିବ ପରିବାର। ସରକାରରୁ କିଛି ସହାୟତା ମିଳିଲେ ଭଲ ହେଇଥାନ୍ତା।
ମୁଠାଏ ଖାଇବାକୁ ପାଉନଥିବା ଟୁନା ପରଜାଙ୍କୁ ବର୍ଷ ବର୍ଷ ଧରି ଘାରିଛି ପୁଅ ଚିନ୍ତା। ସବୁ ବାଟ ଯେପରି ତାଙ୍କ ଲାଗି ବନ୍ଦ ହୋଇଯାଇଛି। ସେପଟେ ଏଡିଏମ୍ଓ କହିଛନ୍ତି, ଶିଶୁର ଚିକିତ୍ସା ନେଇ ପଦକ୍ଷେପ ନିଆଯିବ।
ମାଇକିନା କଲେ ଅଣ୍ଡରା ଥିବେ, ଅଣ୍ଡରା ଥିଲେ ମାଇକିନା ଯିବେ। ସେମିତି ଗୋଟେ ଜଣ ପିଲାକୁ ଜଗିକିରି ରହିବେ, ସେମିତି କରି ଚଳୁଛନ୍ତି। ଆର୍ ସରକାର କେଉଁଟା କରବାର ଅଛି ସେଇଟା କରିଥିଲେ ଟିକେ ଭଲ ରହିତା ଆହୁରି।
ମୁଁ ବର୍ତ୍ତମାନ ମୋର ମେଡ଼ିକାଲ ଅଫିସର ଇନଚାର୍ଜକୁ ଫୋନ୍ କରି ଜଣେଇଛି, ସେ ରୋଗୀଟାକୁ ମୋ ପାଖକୁ ନେଇ ଆସିବ। ଆଣିଲା ପରେ ମୁଁ ତା'ର ଓଲ୍ଡ ରେକର୍ଡ଼ସ୍ ଆଉ ଏସବୁ ଦେଖିକି ତାକୁ ତା'ର ହାୟର ସେଣ୍ଟରରେ ତାର ଚିକିତ୍ସା ପାଇଁ ମୁଁ ପଦକ୍ଷେପ ନେବି।
ସ୍ୱାସ୍ଥ୍ୟ ସେବା ଲାଗି ହୋଇଛି ଯୋଜନା, ତଥାପି ଅସହାୟ ଶିବ ଲାଗି ଯୋଜନା ରହିଛି ଅପହଞ୍ଚ।